ଭଙ୍ଗା ହେବ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କ ଘର। ଟିଏମସିର ନମ୍ବର 2 ନେତାଙ୍କ ଘର ଉପରେ ବୁଲିବ ବୁଲଡୋଜର। All is not well in TMC. 17ଟି notice ପଠାଇଛି କେଏମସି। 2021 ଆଉ 23ର post poll violence case reopen କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
ये लोग लूटा है।
ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ନମସ୍କାର, ମୁଁ ନିହାର। ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ତୃଣମୂଳ କଂଗ୍ରେସର ନମ୍ବର 2 ନେତା ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀ କିଏ, ବେଙ୍ଗଲ ରାଜନୀତିରେ ତାଙ୍କର ଭୂମିକା କ'ଣ, ତାହା କାହାକୁ ଅଛପା ନାହିଁ। ତଥାକଥିତ ଟିଏମସିର ଉତ୍ତରାଧିକାରୀ, ଡାଇମଣ୍ଡ ହାର୍ବରର ସାଂସଦ, ଟିଏମସିର ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ, ଦଳ ଭିତରେ ତାଙ୍କର ଆଧିପତ୍ୟ କାହାକୁ ଅଛପା ନାହିଁ। ଦଳ ବାହାରେ ମଧ୍ୟ ଟିଏମସିକୁ ମ୍ୟାନେଜ କରିବାରେ, ମମତା ବାନାର୍ଜୀଙ୍କୁ ପ୍ରୋଜେକ୍ଟ କରିବାରେ ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ହଠାତ୍ ଅଭିଷେକ ବାନାର୍ଜୀ ଏବେ ଅଡ଼ୁଆରେ ପଡ଼ିଛନ୍ତି। ନିର୍ବାଚନ ପରେ ପରେ ତାଙ୍କ ବିରୋଧରେ ମାମଲା ଲମ୍ବି ଚାଲିଛି। ଆଉ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଭଙ୍ଗା ହେବ କି ଅଭିଷେକ ବାନାର୍ଜୀଙ୍କ ବାସଭବନ। କାହିଁକି ଏଭଳି ଚର୍ଚ୍ଚା ହେଉଛି? ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ କେଏମସି, କୋଲକାତା ମ୍ୟୁନିସିପାଲ କର୍ପୋରେସନ ଯେଉଁ ନୋଟିସ୍ ପଠାଇଛି, ସେ ନୋଟିସ୍କୁ ନେଇକି ଏଭଳି ଚର୍ଚ୍ଚା ହେଉଛି। 17ଟି ନୋଟିସ୍ ପଠାଇଛି କେଏମସି। ଇଲିଗାଲ କନଷ୍ଟ୍ରକ୍ସନ୍ ବା ବେଆଇନ ନିର୍ମାଣ ହୋଇଥିବାର ଅଭିଯୋଗରେ এই ନୋଟିସ୍ ପଠାଯାଇଛି। କେତେକ ସ୍ଥାନରେ ଲଟକା ମଧ୍ୟ ଲାଗିଛି। ତେବେ ଏଇ ଯେଉଁ ନୋଟିସ୍, ଏହା କାହିଁକି ଏତେ ଗୁରୁତ୍ୱ ବହନ କରୁଛି? ଏଇ ନୋଟିସ୍ର ମାନେ କ'ଣ? ଏ ନୋଟିସ୍ର ମାନେ ହେଲା ଯେ ଅଭିଷେକ ବାନାର୍ଜୀ ଯେଉଁ 17ଟି ପ୍ରପର୍ଟି, ସେ ଭିତରୁ କିଛି ତାଙ୍କ ପିତାମାତାଙ୍କ ସହିତ ରହିଛି, କିଛି ତାଙ୍କ କମ୍ପାନୀ ନାଁରେ ଅଛି। ଏଇ 17ଟି ଯାକ କମ୍ପାନୀକୁ କୋଲକାତା ମ୍ୟୁନିସିପାଲ କର୍ପୋରେସନ ନୋଟିସ୍ ପଠାଇଛି। ୟା ପଛରେ ରାଜନୀତି ଅଛି ବୋଲି ଟିଏମସି କହୁଛି। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ କେଏମସି ଏବେ ବି ତୃଣମୂଳ କଂଗ୍ରେସର ଅଧୀନରେ ରହିଛି, ଟିଏମସିର କଣ୍ଟ୍ରୋଲରେ ଅଛି କେଏମସି। ଏହାର ମେୟର ମଧ୍ୟ ଟିଏମସିର ନେତା ଫିରହାଦ ହାକିମ। ତେଣୁ ଏଇ ଯେଉଁ ନୋଟିସ୍ ପଠାଯାଇଛି, ଟିଏମସିର ଏହି ମେୟର ଫିରହାଦ ହାକିମ ନେତା ଏଇଟା ଜାଣିଛନ୍ତି ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ ସେ ଏହାର ଉତ୍ତର ମଧ୍ୟ ରଖିଛନ୍ତି। ସେ କ'ଣ ଉତ୍ତର ରଖିଛନ୍ତି, ସେ ବିଷୟରେ ଆମେ ପରେ ଚର୍ଚ୍ଚା କରିବା, କିନ୍ତୁ ଏଇ ନୋଟିସଟାକୁ ବୁଝି ନେବା। ମେ 19 ତାରିଖରେ ନୋଟିସ୍ ଗଲା, 17ଟି ନୋଟିସ୍ ଗଲା ଯେ ଅଭିଷେକ ବାନାର୍ଜୀଙ୍କ ନାଁରେ ଥିବା, ଜଏଣ୍ଟଲି ଥିବା 17ଟି ପ୍ରପର୍ଟି ଇଲିଗାଲ କନଷ୍ଟ୍ରକ୍ସନ୍ ନେଇକି ନୋଟିସ୍ ଯାଇଛି, ତାର ଉତ୍ତର ରଖିବାକୁ କୁହାଯାଇଛି। ଆଉ ତା ପରଦିନ ଗୋଟେ ଲିଷ୍ଟ ଲିକ୍ ହେଲା, ଘୁରି ବୁଲିଲା, ଗୋଟେ ଭାଇରାଲ ହେଉଛି ସେ ଲିଷ୍ଟଟା, ଯେଉଁଥିରେ 43ଟା ପ୍ରପର୍ଟିର ନାଁ ଅଛି। ଆଉ ସେଥିରେ ଅଭିଷେକ ବାନାର୍ଜୀ ଗୋଟେ ପ୍ରପର୍ଟିରେ ଜଏଣ୍ଟ ଓନର ହିସାବରେ ସାଇନି ଘୋଷଙ୍କ କଥା ଅଛି। ଯଦିଓ ପରବର୍ତ୍ତୀ ଅବସ୍ଥାରେ ସାଇନି ଘୋଷ ଆସିକି ଡିସୋନ୍ କରିଛନ୍ତି। ସେ କହିଛନ୍ତି, ସାଇନି ଘୋଷ ନାଁ ସେଥିରେ ଥାଇପାରେ, କିନ୍ତୁ ସେଇଟା ମୁଁ ନୁହଁ, ମୋ ନମ୍ବର ନାହିଁ, ଆଉ ମୋର ସେମିତିଆ ବ୍ୟାକଗ୍ରାଉଣ୍ଡ ନୁହଁ ଯେ ମୁଁ କୌଣସି ବଡ଼ ପ୍ରପର୍ଟି ଓନ୍ କରିପାରିବି। ତେଣୁ ସେଇଠି ତାଙ୍କର ଚାପ୍ଟରଟା କ୍ଲୋଜ୍ ହେଇଯାଇଛି। ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଅଡ଼ୁଆ ଏଇଥିପାଇଁ ବଢ଼ୁଛି ଯେ କୁହାଯାଉଛି ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। କାହିଁକି ଏଇ ଯେଉଁ କନ୍ସପିରେସି ଥିଓରିଟା ଆସୁଛି? କନ୍ସପିରେସି ଥିଓରିଟା ଏଇଥିପାଇଁ ଆସୁଛି, ଯେଉଁଟାକି ଟିଏମସି ତରଫରୁ ଅଭିଯୋଗ କରାଯାଉଛି, ଏ ଷଡ଼ଯନ୍ତ୍ର କଥା କୁହାଯାଉଛି ଏଇଥିପାଇଁ ଯେ କେଏମସି ଟିଏମସିର କଣ୍ଟ୍ରୋଲରେ ଅଛି, କୋଲକାତା ମ୍ୟୁନିସିପାଲ କର୍ପୋରେସନ। ସେଇଠୁ ନୋଟିସ୍ ଜାରି ହେଉଛି। କୋଲକାତାର ମେୟର ଅଛନ୍ତି ଟିଏମସିର ନେତା ଫିରହାଦ ହାକିମ, ସେ କହୁଛନ୍ତି ଯେ ମୁଁ ଜାଣିନାହିଁ। ଏବେ ପ୍ରଶ୍ନ ଉଠୁଛି, ଇଭେନ୍ ମମତା ବାନାର୍ଜୀ ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ ଯେ ଏଇଟା କାହିଁକି ଏମିତିଆ କରାଯାଉଛି, କାହିଁକି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କଥା କରାଯାଉଛି କି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ତାର ଉତ୍ତରରେ ଫିରହାଦ ହାକିମ ସ୍ପଷ୍ଟ କରିଛନ୍ତି ଯେ ସେ ଏ ବିଷୟରେ କିଛି ଜାଣନ୍ତି ନାହିଁ। ଏଇଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଗୋଟେ ମେୟର ଯିଏକି ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି, ଏଇଟା ସମ୍ଭବ କି? କିନ୍ତୁ ନିୟମ କହୁଛି ଏଇଟା ସମ୍ଭବ। କୋଲକାତା ମ୍ୟୁନିସିପାଲ ଆକ୍ଟ ଅନୁସାରେ କମିଶନର ନିଜ ଆଡ଼ୁ ଏ ନୋଟିସ୍ ପଠାଇ ପାରିବେ। ଇଲିଗାଲ କନଷ୍ଟ୍ରକ୍ସନକୁ ନେଇକି ଯଦି ଚାହିଁବ, କର୍ପୋରେସନ କମିଶନର ନିଜ ଆଡ଼ୁ ନୋଟିସ୍ ପଠାଇ ପାରିବେ। ଏବେ ଯିବା ପରବର୍ତ୍ତୀ ଆଉ ଗୋଟେ ଏପିସୋଡ଼କୁ। କାହିଁକି ସେମିତିଆ ତ ଆପଣମାନେ ଦେଖୁଛନ୍ତି, ନୂଆ ସରକାର ଆସିଲା ପରେ, ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଆସିଲା ପରେ ଇଲିଗାଲ କନଷ୍ଟ୍ରକ୍ସନ ଉପରେ ଯୋଗୀ ଷ୍ଟାଇଲରେ, ୟୁପି ଷ୍ଟାଇଲରେ ବୁଲଡୋଜର ବୁଲୁଛି, ଭଙ୍ଗା ହେଉଛି।
MP Abhishek Banerjee by the Kolkata Municipal Corporation. Notice pertains to Abhishek Banerjee's South Kolkata residence.
ତ ଅଭିଷେକ ବାନାର୍ଜୀଙ୍କ ଘର ବି ଭଙ୍ଗା ହେବ କି? ଅଭିଷେକ ବାନାର୍ଜୀଙ୍କ ଯେଉଁ ଘର ସେ ରହୁଛନ୍ତି, ସେଇଟା ହେଉଛି ଶାନ୍ତିନିକେତନ ସେ ଘରର ନାଁ। ହରିଶ ମୁଖାର୍ଜୀ ରୋଡ଼ରେ ଏ ଘର ଅଛି। ଆପଣମାନେ ପଛପଟେ ଦେଖୁଥିବେ ଏକ ପ୍ରତୀକାତ୍ମକ ଚିତ୍ର, ଶାନ୍ତିନିକେତନ ଲେଖା ହେଇଛି। ଏଇ ଘର ବି ସ୍କାନରରେ ଅଛି। ସେଇ 17ଟା ପ୍ରପର୍ଟି ଯେଉଁଟାକି ଅଫିସିଆଲି କୁହାଯାଉଛି ନୋଟିସ୍ ପଠାଯାଇଛି ବୋଲି, ସେଇ 17ଟା ଭିତରେ ଭାଇରାଲ ହେଉଛି ଯେଉଁ ଲିଷ୍ଟଟା, ସେଇଥିରେ 43ଟା ପ୍ରପର୍ଟିର ନାଁ ରହିଛି। ଯଦିଓ ଏ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଅଭିଷେକ ବାନାର୍ଜୀ ନାଁ ରହିଗଲେ ଯେ ସେ ଅଭିଷେକ ବାନାର୍ଜୀ ଟିଏମସିର ହେବେ, ସେଇଟା ସତ କଥା ନୁହଁ। ଅଭିଷେକ ବାନାର୍ଜୀଙ୍କ ନାଁରେ ଅନେକ ଲୋକ ଅଛନ୍ତି, ତେଣୁ ସେଇ ପ୍ରପର୍ଟି ଗୁଡ଼ାକୁ ସେମାନଙ୍କ ନାଁରେ ମଧ୍ୟ ଥାଇପାରେ। କିନ୍ତୁ ଆନୁଷ୍ଠାନିକ ଭାବେ କୁହାଯାଉଛି 17ଟା ପ୍ରପର୍ଟି ଅଭିଷେକ ବାନାର୍ଜୀଙ୍କ ନାଁରେ ଅଛି ଆଉ ତା ନେଇକି ନୋଟିସ୍ ଜାରି ହେଇଥିବା କେଏମସି ପକ୍ଷରୁ କୁହାଯାଇଛି ଏ କଥା। ଏବେ ଆସିବା ଯେଉଁ ଆଉ ଗୋଟେ ଅଧ୍ୟାୟ, କାହିଁକି ଏଇଟା ଗୋଟେ ଷଡ଼ଯନ୍ତ୍ର ନା ଏଇଟା ସତ? ସତ ହେଇଥିଲେ ସାଂଘାତିକ, କିନ୍ତୁ ୟାକୁ ନେଇକି ୟା ପଛରେ ଗୋଟେ ରାଜନୀତିର ଖେଳ ବି ହେଉଛି କି? ସେଇ ଚର୍ଚ୍ଚା କାହିଁକି ହେଉଛି? ସେ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ମେୟର କହୁଛନ୍ତି ମୁଁ ଜାଣିନାହିଁ ନୋଟିସ୍ ଯାଉଛି, ଆଉ ଏଇଟା ସଡନଲି କୌଣସି ଜିନିଷ ହେଇନି, ଦୀର୍ଘ 3 ଦିନ ହେଲା ଏଇଟା ଚର୍ଚ୍ଚାରେ ଅଛି। ଏ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। ବେଙ୍ଗଲ କଥା ତ ଛାଡ଼ନ୍ତୁ, ବେଙ୍ଗଲର ସବୁ ଅଞ୍ଚଳରେ ଏହାକୁ ନେଇକି ଚର୍ଚ୍ଚା ହେଉଛି। ତେଣୁ ମେୟର ଏ ବିଷୟରେ କିଛି ନ ଜାଣିବା, 48 ଘଣ୍ଟା ପରେ ମଧ୍ୟ ସେ କହୁଛନ୍ତି ଯେ ମୁଁ ଜାଣିନାହିଁ, ତେଣୁ ଏହାକୁ ନେଇକି ସନ୍ଦେହ ହେବା ସୁନିଶ୍ଚିତ। ଆଉ ୟାର ବ୍ୟାକଡ୍ରପ୍ ବି ଯଦି କହିବା ଯେ ଫାଲ୍ଟାରେ ଆଜି ଯେଉଁ ଭୋଟିଂ ହେଉଛି, ସେଇ ଭୋଟିଂର 48 ଘଣ୍ଟା ପୂର୍ବରୁ ସେଠିକାର ଟିଏମସିର ପ୍ରମୁଖ ନେତା, ବାହୁବଳୀ ନେତା ଜାହାଙ୍ଗୀର ଖାନ ଆସିକି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ ସେ ମୁଁ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରୁଛି ବୋଲି କହୁଛନ୍ତି। ପ୍ରାର୍ଥୀପତ୍ର ତ ପ୍ରତ୍ୟାହାର କରିପାରିବେନି, କାରଣ ସେ ତାରିଖ ଅଲରେଡ଼ି ଯାଇସାରିଥିଲା। କିନ୍ତୁ ସେ ସଡନଲି ଆବିର୍ଭାବ ହେଇକି କହୁଛନ୍ତି, 3-4 ଦିନର ଆତ୍ମଗୋପନ ପରେ ଆସିକି କହୁଛନ୍ତି ଯେ ଫାଲ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ପ୍ୟାକେଜ ଘୋଷଣା କରିଛନ୍ତି, ତେଣୁ ମୁଁ ଏଠି ଶାନ୍ତି ଚାହୁଁଛି, ଏଠି ବିଶୃଙ୍ଖଳା ଚାହୁଁନି, ତେଣୁ ମୁଁ ନିର୍ବାଚନ ଲଢ଼ିକି କୌଣସି ସେଇଭଳିଆ ସ୍ଥିତି ସୃଷ୍ଟି କରିବାକୁ ଚାହୁଁନି। ମୋର ଉଦ୍ଦେଶ୍ୟ ମଧ୍ୟ ଫାଲ୍ଟାର ବିକାଶ। ଆଉ ଯଦି ମୁଖ୍ୟମନ୍ତ୍ରୀ ସେଇ କଥା କରୁଛନ୍ତି, ତାହେଲେ ମୁଁ ନିର୍ବାଚନ ଲଢ଼ିକି ଅଧିକ କ'ଣ କରିବି? ଏଇଟା ଗୋଟେ ପ୍ରମିସ୍ ପାଇଁ ଏମିତି ହେଲା ନା ପ୍ରେସରରେ ହେଲା, ତାହା ଭିନ୍ନ କଥା। କିନ୍ତୁ ତା ସହିତ ଆକୁ ଯଦି ଯୋଡ଼ିବା, ଏଇଭଳି ଘଟଣା ଏଠି ମଧ୍ୟ ଦେଖିବାକୁ ମିଳିଛି। ଟିଏମସିର ମେୟର ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି। ଏଇଠି ଆଉ ଗୋଟେ ଅଧ୍ୟାୟ କଥା ଯେଉଁ କହୁଥିଲି ଯେ ଏଇ ଯେଉଁ 17ଟି ପ୍ରପର୍ଟି ପାଇଁ ନୋଟିସ୍ ଦିଆଯାଇଛି ଇଲିଗାଲ କନଷ୍ଟ୍ରକ୍ସନକୁ ନେଇକି, ସେଇ 17ଟି ପ୍ରପର୍ଟି ମଧ୍ୟରୁ ବୋରୋ 9 ଏରିଆ, ସେଇଠି 14ଟି ପ୍ରପର୍ଟି ଅଛି। ତେବେ ଏହାର ଗୁରୁତ୍ୱ ଏଇଥିପାଇଁ ଯେ ସେହି ବୋରୋ 9 ଏରିଆର କାଉନସିଲର ଦେବଲିନା ବିଶ୍ୱାସ ସେ ଇସ୍ତଫା ଦେଇଛନ୍ତି। ଟିଏମସିର କାଉନସିଲର ଦେବଲିନା ବିଶ୍ୱାସ ଇସ୍ତଫା ଦେଇଛନ୍ତି। ମେୟର ନୋଟିସ୍ ବିଷୟରେ ଜାଣିନାହାନ୍ତି। ସବୁଠୁ ବିବାଦୀୟ ଅଞ୍ଚଳ ଯେଉଁଠି 14ଟି ପ୍ରପର୍ଟି ଅଭିଷେକ ବାନାର୍ଜୀଙ୍କର ଅଛି, ଯାହା ବିରୋଧରେ ନୋଟିସ୍ ହେଇଛି, ଯାହା ନାଁରେ ନୋଟିସ୍ ହେଇଛି, ସେଇଠିକାର କାଉନସିଲର ଇସ୍ତଫା ଦେଉଛନ୍ତି। ତେଣୁ ଧୀରେ ଧୀରେ ଅଭିଷେକ ବାନାର୍ଜୀଙ୍କ ଅଡ଼ୁଆ ବଢ଼ି ଚାଲିଛି। ଦଳୀୟ ଅନ୍ତଃକନ୍ଦଳ ମଧ୍ୟ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତାର ସଂକେତ ମଧ୍ୟ ମିଳିସାରିଛି। ଗତ 2-3 ଦିନ ଭିତରେ ଯେଉଁ ସବୁ ଇଭେଣ୍ଟସ୍ ହେଉଛି, ତାକୁ ଯଦି ଆପଣ ଯୋଡ଼ିବେ, ସେ ଚାପରେ ହେଉ କିମ୍ବା ଅନ୍ତଃକନ୍ଦଳ ଯୋଗୁଁ ହେଉ, ଟିଏମସି ଧୀରେ ଧୀରେ କିଛି କିଛି ନେତା ଦଳ ବିରୋଧରେ କରୁଥିବାର, ଦଳ ବିରୋଧୀ କାମ କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅଭିଷେକଙ୍କ ଅଡ଼ୁଆ ଏଇଠି ସରୁନି। ଅଭିଷେକଙ୍କ ବିରୋଧରେ ଆହୁରି ଦୁଇ ତିନିଟା ସଙ୍ଗୀନ ମାମଲା ଅଛି। 2021 ଆଉ 23ର Post poll violence case reopen କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପୁରୁଣା କୋଲ୍ ସ୍ମଗଲିଂ କେସ୍ ଅଛି, ଯେଉଁଟାକି ଇଡି ଯାର ତନାଘନା କରୁଛି। ରିସେଣ୍ଟଲି ଯଦି ଦେଖିବା, ଅମିତ ଶାହଙ୍କ ବିରୋଧରେ ଯେଉଁ ଆପତ୍ତିଜନକ ଟିପ୍ପଣୀ, ସେଇ ମାମଲା ମଧ୍ୟ ଚାଲିଛି। ସେଇଟାକୁ ମଧ୍ୟ ଖାରଜ କରିବାକୁ ଅଭିଷେକ ଆପିଲ କରିଥିଲେ କୋର୍ଟକୁ, କିନ୍ତୁ କୋର୍ଟ ଏହାକୁ ଗ୍ରହଣ କରିନାହାନ୍ତି। ତେବେ ବେଙ୍ଗଲରେ ଏ ଯେଉଁ ସମସ୍ତ ଘଟଣାକ୍ରମ ଆପଣମାନେ ଦେଖୁଛନ୍ତି, ଏଇଟା ସରକାରଙ୍କର ଭୂମିକା ଅଛି ନା ନାହିଁ, ନା ପ୍ରକୃତରେ ମମତା ବାନାର୍ଜୀଙ୍କ ଶାସନ ଅମଳରେ ଏଇଭଳିଆ ଗୁଡ଼ାଏ ଇଲିଗାଲ ଜିନିଷ ହୋଇଥିବ, ଯାହାକୁ ଏବେ ସୁଧାରିବାକୁ ବିଭିନ୍ନ ସଂସ୍ଥା ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି ଆପଣମାନେ ଭାବୁଛନ୍ତି? ଏନେଇକି ନିଶ୍ଚିତ ଭାବେ ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଭଙ୍ଗା ହେବ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କ ଘର। ଟିଏମସିର ନମ୍ବର 2 ନେତାଙ୍କ ଘର ଉପରେ ବୁଲିବ ବୁଲଡୋଜର। All is not well in TMC. 17ଟି notice ପଠେଇଛି କେଏମସି। 2021 ଆଉ 23ର post poll violence case reopen କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
ये लोग लूटा है।
ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡୁଆ ବଢୁଛି। ନମସ୍କାର, ମୁଁ ନିହାର। ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ତୃଣମୂଳ କଂଗ୍ରେସର ନମ୍ବର 2 ନେତା ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀ କିଏ, ବେଙ୍ଗଲ ରାଜନୀତିରେ ତାଙ୍କର ଭୂମିକା କ'ଣ, ତାହା କାହାକୁ ଅଛପା ନାହିଁ। ତଥାକଥିତ ଟିଏମସିର ଉତ୍ତରାଧିକାରୀ, ଡାଇମଣ୍ଡ ହାର୍ବରର ସାଂସଦ, ଟିଏମସିର ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ, ଦଳ ଭିତରେ ତାଙ୍କର ଆଧିପତ୍ୟ କାହାକୁ ଅଛପା ନାହିଁ। ଦଳ ବାହାରେ ମଧ୍ୟ ଟିଏମସିକୁ ମ୍ୟାନେଜ କରିବାରେ, ମମତା ବାନାର୍ଜୀଙ୍କୁ ପ୍ରୋଜେକ୍ଟ କରିବାରେ ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ହଠାତ୍ ଅଭିଷେକ ବାନାର୍ଜୀ ଏବେ ଅଡ଼ୁଆରେ ପଡ଼ିଛନ୍ତି। ନିର୍ବାଚନ ପରେ ପରେ ତାଙ୍କ ବିରୋଧରେ ମାମଲା ଲମ୍ବି ଚାଲିଛି। ଆଉ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଭଙ୍ଗା ହେବ କି ଅଭିଷେକ ବାନାର୍ଜୀଙ୍କ ବାସଭବନ। କାହିଁକି ଏଭଳି ଚର୍ଚ୍ଚା ହେଉଛି? ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ କେଏମସି, କୋଲକାତା ମ୍ୟୁନିସିପାଲ କର୍ପୋରେସନ ଯେଉଁ ନୋଟିସ୍ ପଠାଇଛି, ସେ ନୋଟିସ୍କୁ ନେଇକି ଏଭଳି ଚର୍ଚ୍ଚା ହେଉଛି। 17ଟି ନୋଟିସ୍ ପଠାଇଛି କେଏମସି। ଇଲିଗାଲ କନଷ୍ଟ୍ରକ୍ସନ୍ ବା ବେଆଇନ ନିର୍ମାଣ ହୋଇଥିବାର ଅଭିଯୋଗରେ এই ନୋଟିସ୍ ପଠାଯାଇଛି। କେତେକ ସ୍ଥାନରେ ଲଟକା ମଧ୍ୟ ଲାଗିଛି। ତେବେ ଏଇ ଯେଉଁ ନୋଟିସ୍, ଏହା କାହିଁକି ଏତେ ଗୁରୁତ୍ୱ ବହନ କରୁଛି? ଏଇ ନୋଟିସ୍ର ମାନେ କ'ଣ? ଏ ନୋଟିସ୍ର ମାନେ ହେଲା ଯେ ଅଭିଷେକ ବାନାର୍ଜୀ ଯେଉଁ 17ଟି ପ୍ରପର୍ଟି, ସେ ଭିତରୁ କିଛି ତାଙ୍କ ପିତାମାତାଙ୍କ ସହିତ ରହିଛି, କିଛି ତାଙ୍କ କମ୍ପାନୀ ନାଁରେ ଅଛି। ଏଇ 17ଟି ଯାକ କମ୍ପାନୀକୁ କୋଲକାତା ମ୍ୟୁନିସିପାଲ କର୍ପୋରେସନ ନୋଟିସ୍ ପଠାଇଛି। ୟା ପଛରେ ରାଜନୀତି ଅଛି ବୋଲି ଟିଏମସି କହୁଛି, କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ କେଏମସି ଏବେ ବି ତୃଣମୂଳ କଂଗ୍ରେସର ଅଧୀନରେ ରହିଛି, ଟିଏମସିର କଣ୍ଟ୍ରୋଲରେ ଅଛି କେଏମସି। ଏହାର ମେୟର ମଧ୍ୟ ଟିଏମସିର ନେତା ଫିରହାଦ ହାକିମ। ତେଣୁ ଏଇ ଯେଉଁ ନୋଟିସ୍ ପଠାଯାଇଛି, ଟିଏମସିର ଏହି ମେୟର ଫିରହାଦ ହାକିମ ନେତା ଏଇଟା ଜାଣିଛନ୍ତି ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ ସେ ଏହାର ଉତ୍ତର ମଧ୍ୟ ରଖିଛନ୍ତି। ସେ କ'ଣ ଉତ୍ତର ରଖିଛନ୍ତି, ସେ ବିଷୟରେ ଆମେ ପରେ ଚର୍ଚ୍ଚା କରିବା, କିନ୍ତୁ ଏଇ ନୋଟିସଟାକୁ ବୁଝି ନେବା। ମେ 19 ତାରିଖରେ ନୋଟିସ୍ ଗଲା, 17ଟି ନୋଟିସ୍ ଗଲା ଯେ ଅଭିଷେକ ବାନାର୍ଜୀଙ୍କ ନାଁରେ ଥିବା, ଜଏଣ୍ଟଲି ଥିବା 17ଟି ପ୍ରପର୍ଟି ଇଲିଗାଲ କନଷ୍ଟ୍ରକ୍ସନ୍ ନେଇକି ନୋଟିସ୍ ଯାଇଛି, ତାର ଉତ୍ତର ରଖିବାକୁ କୁହାଯାଇଛି। ଆଉ ତା ପରଦିନ ଗୋଟେ ଲିଷ୍ଟ ଲିକ୍ ହେଲା, ଘୁରି ବୁଲିଲା, ଗୋଟେ ଭାଇରାଲ ହେଉଛି ସେ ଲିଷ୍ଟଟା, ଯେଉଁଥିରେ 43ଟା ପ୍ରପର୍ଟିର ନାଁ ଅଛି। ଆଉ ସେଥିରେ ଅଭିଷେକ ବାନାର୍ଜୀ ଗୋଟେ ପ୍ରପର୍ଟିରେ ଜଏଣ୍ଟ ଓନର ହିସାବରେ ସାଇନି ଘୋଷଙ୍କ କଥା ଅଛି। ଯଦିଓ ପରବର୍ତ୍ତୀ ଅବସ୍ଥାରେ ସାଇନି ଘୋଷ ଆସିକି ଡିସୋନ୍ କରିଛନ୍ତି। ସେ କହିଛନ୍ତି, ସାଇନି ଘୋଷ ନାଁ ସେଥିରେ ଥାଇପାରେ, କିନ୍ତୁ ସେଇଟା ମୁଁ ନୁହଁ, ମୋ ନମ୍ବର ନାହିଁ, ଆଉ ମୋର ସେମିତିଆ ବ୍ୟାକଗ୍ରାଉଣ୍ଡ ନୁହଁ ଯେ ମୁଁ କୌଣସି ବଡ଼ ପ୍ରପର୍ଟି ଓନ୍ କରିପାରିବି।
ତେଣୁ ସେଇଠି ତାଙ୍କର ଚାପ୍ଟରଟା କ୍ଲୋଜ୍ ହେଇଯାଇଛି। ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଅଡ଼ୁଆ ଏଇଥିପାଇଁ ବଢ଼ୁଛି ଯେ କୁହାଯାଉଛି ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। କାହିଁକି ଏଇ ଯେଉଁ କନ୍ସପିରେସି ଥିଓରିଟା ଆସୁଛି? କନ୍ସପିରେସି ଥିଓରିଟା ଏଇଥିପାଇଁ ଆସୁଛି, ଯେଉଁଟାକି ଟିଏମସି ତରଫରୁ ଅଭିଯୋଗ କରାଯାଉଛି, ଏଇ ଷଡ଼ଯନ୍ତ୍ର କଥା କୁହାଯାଉଛି ଏଇଥିପାଇଁ ଯେ କେଏମସି ଟିଏମସିର କଣ୍ଟ୍ରୋଲରେ ଅଛି, କୋଲକାତା ମ୍ୟୁନିସିପାଲ କର୍ପୋରେସନ। ସେଇଠୁ ନୋଟିସ୍ ଜାରି ହେଉଛି। କୋଲକାତାର ମେୟର ଅଛନ୍ତି ଟିଏମସିର ନେତା ଫିରହାଦ ହାକିମ, ସେ କହୁଛନ୍ତି ଯେ ମୁଁ ଜାଣିନାହିଁ। ଏବେ ପ୍ରଶ୍ନ ଉଠୁଛି, ଇଭେନ୍ ମମତା ବାନାର୍ଜୀ ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ ଯେ ଏଇଟା କାହିଁକି ଏମିତି କରାଯାଉଛି, କାହିଁକି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କଥା କରାଯାଉଛି କି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ତାର ଉତ୍ତରରେ ଫିରହାଦ ହାକିମ ସ୍ପଷ୍ଟ କରିଛନ୍ତି ଯେ ସେ ଏ ବିଷୟରେ କିଛି ଜାଣନ୍ତି ନାହିଁ। ଏଇଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଗୋଟେ ମେୟର ଯିଏକି ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି, ଏଇଟା ସମ୍ଭବ କି? କିନ୍ତୁ ନିୟମ କହୁଛି ଏଇଟା ସମ୍ଭବ। କୋଲକାତା ମ୍ୟୁନିସିପାଲ ଆକ୍ଟ ଅନୁସାରେ କମିଶନର ନିଜ ଆଡ଼ୁ ଏ ନୋଟିସ୍ ପଠାଇ ପାରିବେ ଇଲିଗାଲ କନଷ୍ଟ୍ରକ୍ସନକୁ ନେଇକି। ଯଦି ଚାହିଁବ, କର୍ପୋରେସନ କମିଶନର ନିଜ ଆଡ଼ୁ ନୋଟିସ୍ ପଠାଇ ପାରିବେ। ଏବେ ଯିବା ପରବର୍ତ୍ତୀ ଆଉ ଗୋଟେ ଏପିସୋଡକୁ। କାହିଁକି ସେମିତିଆ ତ ଆପଣମାନେ ଦେଖୁଛନ୍ତି, ନୂଆ ସରକାର ଆସିଲା ପରେ, ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଆସିଲା ପରେ ଇଲିଗାଲ କନଷ୍ଟ୍ରକ୍ସନ ଉପରେ ଯୋଗୀ ଷ୍ଟାଇଲରେ, ୟୁପି ଷ୍ଟାଇଲରେ ବୁଲଡୋଜର ବୁଲୁଛି, ଭଙ୍ଗା ହେଉଛି।
MP Abhishek Banerjee by the Kolkata Municipal Corporation. Notice pertains to Abhishek Banerjee's South Kolkata residence.
ତ ଅଭିଷେକ ବାନାର୍ଜୀଙ୍କ ଘର ବି ଭଙ୍ଗା ହେବ କି? ଅଭିଷେକ ବାନାର୍ଜୀଙ୍କ ଯେଉଁ ଘର ସେ ରହୁଛନ୍ତି, ସେଇଟା ହେଉଛି ଶାନ୍ତିନିକେତନ, ସେ ଘରର ନାଁ। ହରିଶ ମୁଖାର୍ଜୀ ରୋଡ଼ରେ ଏ ଘର ଅଛି। ଆପଣମାନେ ପଛପଟେ ଦେଖୁଥିବେ ଏକ ପ୍ରତୀକାତ୍ମକ ଚିତ୍ର, ଶାନ୍ତିନିକେତନ ଲେଖା ହେଇଛି। ଏଇ ଘର ବି ସ୍କାନରରେ ଅଛି। ସେଇ 17ଟା ପ୍ରପର୍ଟି ଯେଉଁଟାକି ଅଫିସିଆଲି କୁହାଯାଉଛି ନୋଟିସ୍ ପଠାଯାଇଛି ବୋଲି, ସେଇ 17ଟା ଭିତରେ ଭାଇରାଲ ହେଉଛି ଯେଉଁ ଲିଷ୍ଟଟା, ସେଇଥିରେ 43ଟା ପ୍ରପର୍ଟିର ନାଁ ରହିଛି। ଯଦିଓ ଏ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଅଭିଷେକ ବାନାର୍ଜୀ ନାଁ ରହିଗଲେ ଯେ ସେ ଅଭିଷେକ ବାନାର୍ଜୀ ଟିଏମସିର ହେବେ, ସେଇଟା ସତ କଥା ନୁହଁ। ଅଭିଷେକ ବାନାର୍ଜୀଙ୍କ ନାଁରେ ଅନେକ ଲୋକ ଅଛନ୍ତି, ତେଣୁ ସେଇ ପ୍ରପର୍ଟି ଗୁଡ଼ାକୁ ସେମାନଙ୍କ ନାଁରେ ମଧ୍ୟ ଥାଇପାରେ। କିନ୍ତୁ ଆନୁଷ୍ଠାନିକ ଭାବେ କୁହାଯାଉଛି 17ଟା ପ୍ରପର୍ଟି ଅଭିଷେକ ବାନାର୍ଜୀଙ୍କ ନାଁରେ ଅଛି ଆଉ ତା ନେଇକି ନୋଟିସ୍ ଜାରି ହେଇଥିବା କେଏମସି ପକ୍ଷରୁ କୁହାଯାଇଛି ଏ କଥା। ଏବେ ଆସିବା ଯେଉଁ ଆଉ ଗୋଟେ ଅଧ୍ୟାୟ, କାହିଁକି ଏଇଟା ଗୋଟେ ଷଡ଼ଯନ୍ତ୍ର ନା ଏଇଟା ସତ? ସତ ହେଇଥିଲେ ସାଂଘାତିକ, କିନ୍ତୁ ୟାକୁ ନେଇକି ୟା ପଛରେ ଗୋଟେ ରାଜନୀତିର ଖେଳ ବି ହେଉଛି କି? ସେଇ ଚର୍ଚ୍ଚା କାହିଁକି ହେଉଛି? ସେ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ମେୟର କହୁଛନ୍ତି ମୁଁ ଜାଣିନାହିଁ, ନୋଟିସ୍ ଯାଉଛି। ଆଉ ଏଇଟା ସଡନଲି କୌଣସି ଜିନିଷ ହେଇନି, ଦୀର୍ଘ 3 ଦିନ ହେଲା ଏଇଟା ଚର୍ଚ୍ଚାରେ ଅଛି। ଏ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। ବେଙ୍ଗଲ କଥା ତ ଛାଡ଼ନ୍ତୁ, ବେଙ୍ଗଲର ସବୁ ଅଞ୍ଚଳରେ ଏହାକୁ ନେଇକି ଚର୍ଚ୍ଚା ହେଉଛି। ତେଣୁ ମେୟର ଏ ବିଷୟରେ କିଛି ନ ଜାଣିବା, 48 ଘଣ୍ଟା ପରେ ମଧ୍ୟ ସେ କହୁଛନ୍ତି ଯେ ମୁଁ ଜାଣିନାହିଁ, ତେଣୁ ଏହାକୁ ନେଇକି ସନ୍ଦେହ ହେବା ସୁନିଶ୍ଚିତ। ଆଉ ୟାର ବ୍ୟାକଡ୍ରପ୍ ବି ଯଦି କହିବା ଯେ ଫାଲ୍ଟାରେ ଆଜି ଯେଉଁ ଭୋଟିଂ ହେଉଛି, ସେଇ ଭୋଟିଂର 48 ଘଣ୍ଟା ପୂର୍ବରୁ ସେଠିକାର ଟିଏମସିର ପ୍ରମୁଖ ନେତା, ବାହୁବଳୀ ନେତା ଜାହାଙ୍ଗୀର ଖାନ ଆସିକି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ ସେ ମୁଁ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରୁଛି ବୋଲି କହୁଛନ୍ତି। ପ୍ରାର୍ଥୀପତ୍ର ତ ପ୍ରତ୍ୟାହାର କରିପାରିବେନି, କାରଣ ସେ ତାରିଖ ଅଲରେଡ଼ି ଯାଇସାରିଥିଲା। କିନ୍ତୁ ସେ ସଡନଲି ଆବିର୍ଭାବ ହେଇକି କହୁଛନ୍ତି, 3-4 ଦିନର ଆତ୍ମଗୋପନ ପରେ ଆସିକି କହୁଛନ୍ତି ଯେ ଫାଲ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ପ୍ୟାକେଜ ଘୋଷଣା କରିଛନ୍ତି, ତେଣୁ ମୁଁ ଏଠି ଶାନ୍ତି ଚାହୁଁଛି, ଏଠି ବିଶୃଙ୍ଖଳା ଚାହୁଁନି, ତେଣୁ ମୁଁ ନିର୍ବାଚନ ଲଢ଼ିକି କୌଣସି ସେଇଭଳିଆ ସ୍ଥିତି ସୃଷ୍ଟି କରିବାକୁ ଚାହୁଁନି। ମୋର ଉଦ୍ଦେଶ୍ୟ ମଧ୍ୟ ଫାଲ୍ଟାର ବିକାଶ। ଆଉ ଯଦି ମୁଖ୍ୟମନ୍ତ୍ରୀ ସେଇ କଥା କରୁଛନ୍ତି, ତାହେଲେ ମୁଁ ନିର୍ବାଚନ ଲଢ଼ିକି ଅଧିକ କ'ଣ କରିବି? ଏଇଟା ଗୋଟେ ପ୍ରମିସ୍ ପାଇଁ ଏମିତି ହେଲା ନା ପ୍ରେସରରେ ହେଲା, ତାହା ଭିନ୍ନ କଥା। କିନ୍ତୁ ତା ସହିତ ଆକୁ ଯଦି ଯୋଡ଼ିବା, ଏଇଭଳି ଘଟଣା ଏଠି ମଧ୍ୟ ଦେଖିବାକୁ ମିଳିଛି। ଟିଏମସିର ମେୟର ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି। ଏଇଠି ଆଉ ଗୋଟେ ଅଧ୍ୟାୟ କଥା ଯେଉଁ କହୁଥିଲି ଯେ ଏଇ ଯେଉଁ 17ଟି ପ୍ରପର୍ଟି ପାଇଁ ନୋଟିସ୍ ଦିଆଯାଇଛି ଇଲିଗାଲ କନଷ୍ଟ୍ରକ୍ସନକୁ ନେଇକି, ସେଇ 17ଟି ପ୍ରପର୍ଟି ମଧ୍ୟରୁ ବରୋ 9 ଏରିଆ, ସେଇଠି 14ଟି ପ୍ରପର୍ଟି ଅଛି। ତେବେ ଏହାର ଗୁରୁତ୍ୱ ଏଇଥିପାଇଁ ଯେଇ ସେହି ବୋରୋ 9 ଏରିଆର କାଉନସିଲର ଦେବଲିନା ବିଶ୍ୱାସ, ସେ ଇସ୍ତଫା ଦେଇଛନ୍ତି। ଟିଏମ୍ସିର କାଉନସିଲର ଦେବଲିନା ବିଶ୍ୱାସ ଇସ୍ତଫା ଦେଇଛନ୍ତି। ମେୟର ନୋଟିସ୍ ବିଷୟରେ ଜାଣିନାହାନ୍ତି। ସବୁଠୁ ବିବାଦୀୟ ଅଞ୍ଚଳ ଯେଉଁଠି 14ଟି ପ୍ରପର୍ଟି ଅଭିଷେକ ବାନାର୍ଜୀଙ୍କର ଅଛି, ଯାହା ବିରୋଧରେ ନୋଟିସ୍ ହେଇଛି, ଯାହା ନାଁରେ ନୋଟିସ୍ ହେଇଛି, ସେଇଠିକାର କାଉନସିଲର ଇସ୍ତଫା ଦେଉଛନ୍ତି। ତେଣୁ ଧୀରେ ଧୀରେ ଅଭିଷେକ ବାନାର୍ଜୀଙ୍କ ଅଡ଼ୁଆ ବଢ଼ି ଚାଲିଛି। ଦଳୀୟ ଅନ୍ତଃକନ୍ଦଳ ମଧ୍ୟ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତାର ସଂକେତ ମଧ୍ୟ ମିଳିସାରିଛି। ଗତ 2-3 ଦିନ ଭିତରେ ଯେଉଁ ସବୁ ଇଭେଣ୍ଟସ୍ ହେଉଛି, ତାକୁ ଯଦି ଆପଣ ଯୋଡ଼ିବେ, ସେ ଚାପରେ ହେଉ କିମ୍ବା ଅନ୍ତଃକନ୍ଦଳ ଯୋଗୁଁ ହେଉ, ଟିଏମ୍ସି ଧୀରେ ଧୀରେ କିଛି କିଛି ନେତା ଦଳ ବିରୋଧରେ କରୁଥିବାର, ଦଳ ବିରୋଧୀ କାମ କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅଭିଷେକଙ୍କ ଅଡ଼ୁଆ ଏଇଠି ସରୁନି। ଅଭିଷେକଙ୍କ ବିରୋଧରେ ଆହୁରି ଦୁଇ ତିନିଟା ସଙ୍ଗୀନ ମାମଲା ଅଛି। 2021 ଆଉ 23ର post poll violence case reopen କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପୁରୁଣା କୋଲ୍ ସ୍ମଗଲିଂ କେସ୍ ଅଛି, ଯେଉଁଟାକି ଇଡି ଯାର ତନାଘନା କରୁଛି। ରିସେଣ୍ଟଲି ଯଦି ଦେଖିବା, ଅମିତ ଶାହଙ୍କ ବିରୋଧରେ ଯେଉଁ ଆପତ୍ତିଜନକ ଟିପ୍ପଣୀ, ସେଇ ମାମଲା ମଧ୍ୟ ଚାଲିଛି। ସେଇଟାକୁ ମଧ୍ୟ ଖାରଜ କରିବାକୁ ଅଭିଷେକ ଆପିଲ କରିଥିଲେ କୋର୍ଟକୁ, କିନ୍ତୁ କୋର୍ଟ ଏହାକୁ ଗ୍ରହଣ କରିନାହାନ୍ତି। ତେବେ ବେଙ୍ଗଲରେ ଏ ଯେଉଁ ସମସ୍ତ ଘଟଣାକ୍ରମ ଆପଣମାନେ ଦେଖୁଛନ୍ତି, ଏଇଟା ସରକାରଙ୍କର ଭୂମିକା ଅଛି ନା ନାହିଁ, ନା ପ୍ରକୃତରେ ମମତା ବାନାର୍ଜୀଙ୍କ ଶାସନ ଅମଳରେ ଏଇଭଳିଆ ଗୁଡ଼ାଏ ଇଲିଗାଲ ଜିନିଷ ହୋଇଥିବ, ଯାହାକୁ ଏବେ ସୁଧାରିବାକୁ ବିଭିନ୍ନ ସଂସ୍ଥା ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି ଆପଣମାନେ ଭାବୁଛନ୍ତି? ଏନେଇକି ନିଶ୍ଚିତ ଭାବେ ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।